ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିରେ ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଭୁବନେଶ୍ୱରରେ ବାତ୍ୟା ୟାସର କ୍ଷୟକ୍ଷତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସମେତ ବହୁ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ବାତ୍ୟା ୟାସରେ ଅଧିକ ପ୍ରଭାବିତ ହୋଇଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଦୀର୍ଘସୂତ୍ରୀ ବ୍ୟବସ୍ଥା ଦାବି କରିଥିଲେ। ବିଶେଷ କରି ବାତ୍ୟାକୁ ସମ୍ଭାଳି ପାରୁଥିବା ବିଦ୍ୟୁତ ବ୍ୟବସ୍ଥା, ଉପକୂଳ ସୁରକ୍ଷା ପାଇଁ ଦୀର୍ଘକାଳୀନ ବ୍ୟବସ୍ଥା କରାଯିବାକୁ ଦାବି କରାଯାଇଛି। ଏହି ଦୁଇ କାର୍ଯ୍ୟ ପାଇଁ ଭାରତ ସରକାରଙ୍କ ସହାୟତା ରାଶି ମଧ୍ୟ ଦାବି କରାଯାଇଥିଲା। ବର୍ତ୍ତମାନ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ କୌଣସି ଦାବି କରାଯାଇ ନାହିଁ। ଆଗାମୀ 7 ଦିନରେ କ୍ଷୟକ୍ଷତି ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ପାଖାପାଖି 1 ଘଣ୍ଟାର ବୈଠକ ପରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆକାଶ ମାର୍ଗରୁ ବାତ୍ୟା କ୍ଷୟକ୍ଷତି ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଅଞ୍ଚଳଗୁଡ଼ିକୁ ସେ ବୁଲି ଦେଖିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ପାଳିତ ହୋଇଯାଇଛି ସାବରକରଙ୍କ ଜୟନ୍ତୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ବୀର ବିନାୟକ ସାବରକରଙ୍କ 138ତମ ଜନ୍ମ ଜୟନ୍ତୀ ପାଳିତ ହୋଇଥିଲା। ସଂଘ ପକ୍ଷରୁ କୋଟପେଟା ଛକଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ବୀର ସାବରକରଙ୍କ ଫଟୋଚିତ୍ରରେ ସଦସ୍ୟମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ୱାଧୀନତା ସଂଗ୍ରାମରେ ସାବରକରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆଲୋଚନା କରିଥିଲେ। ଏହି ଅବସରରେ ସଂଘ ସଭାପତି ରାମକୁମାର ପାତ୍ର, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, ହରିକୃଷ୍ଣ ବେହେରା, ମହେଶ୍ୱର ବାଡ଼ତିଆ, ଜି ମୁରଲୀ କୃଷ୍ଣା, ଟୁଟୁ ନାୟକ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
अमर रहे, अमर रहे, प्रथम स्वाधीनता संग्रामी स्वतंत्र वीर विनायक दामोदर सावरकर अमर रहे, अमर रहे, अमर रहे, अमर रहे, अमर रहे, वीर सावरकर अमर रहे। भारत माता की, भारत माता की।
ବ୍ରହ୍ମପୁର ନଗର କଂଗ୍ରେସ ପକ୍ଷରୁ ଜାରି ରହିଛି ଅସହାୟଙ୍କୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ। କଂଗ୍ରେସ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ଆହ୍ୱାନ କ୍ରମେ ଓଡ଼ିଶା କୃଷକ ସେଲ୍ ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ନଗର ସଭାପତି ସୁଜୟ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ଆଜି କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ନିକଟସ୍ଥ ସୁକୁଣ୍ଡା ହରିଜନ ସାହିରେ ଥିବା ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। 100ରୁ ଉର୍ଦ୍ଧ୍ୱ ପରିବାରକୁ ଚିହ୍ନଟ କରାଯାଇ ଏହି ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ନଗର କଂଗ୍ରେସର ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ।
ବ୍ରହ୍ମପୁରର ବିଭିନ୍ନ ୱାର୍ଡ ପରିଦର୍ଶନ କରି ସମସ୍ୟା ଓ ବିକାଶମୂଳକ କାର୍ଯ୍ୟ ନେଇ ସ୍ଥିତି ପରଖିଛନ୍ତି ବିଧାୟକ ଓ କମିଶନର। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର 1 ନମ୍ବର ୱାର୍ଡ ସ୍ଥିତ ହରିଡ଼ାଖଣ୍ଡି ଅଞ୍ଚଳ ବୁଲି ସେଠାରେ ଥିବା ନାଳ ସମସ୍ୟା ଓ ସର୍ବପୁରାତନ ହରିଡ଼ାଖଣ୍ଡି ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣକୁ ନେଇ ବୁଲି ଦେଖିବା ସହ ଏନେଇ ଟେଣ୍ଡର ହୋଇଥିବା କହିଛନ୍ତି ବିଧାୟକ। ଡ୍ରେନ୍ ସମସ୍ୟା ହେତୁ ଅନେକ ଅଞ୍ଚଳରେ ବର୍ଷା ଜଳ ସଠିକ୍ ନିଷ୍କାସନ ହୋଇପାରୁନଥିବାରୁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ଷା ଦିନ ପୂର୍ବରୁ ଏସବୁ ସମସ୍ୟାର ସମାଧାନ ଦିଗରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ବିଧାୟକ ଓ କମିଶନର। ସେପରି ନୀଳାଦ୍ରି ବିହାର ଅଞ୍ଚଳର ନାଳ ଓ ବିଭିନ୍ନ ସମସ୍ୟା ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ସହ ଉଭୟ ଆଲୋଚନା କରି ସମସ୍ୟାର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି।
ମଝିରେ ନହେଲେ ଆଉ ବାଟ କିଛି ନାହିଁ। ସେ ନାଳ କରିବା ପାଇଁ ପଡ଼ିବ ସେପଟ ପାଣି।
ଏବେ ତାଙ୍କର ଡିପୋଜିଟ୍ କରିବା ପାଇଁ କଥା ହେଇଯିବ, ଆମେ ପ୍ରିନ୍ସିପାଲ ବଗେରା ସମସ୍ତେ କଥା ହେଇଯିବ।
ଆମେ ସାର୍ ଯୋଉଠି ଚଏସ୍ କରିବା ସେଠି ବାଧ୍ୟ କରିବା ସାର୍। ଆପଣ ଏଇଠି ଯଦି କାହାକୁ ରିକ୍ୱେଷ୍ଟ କଲେ ସାର୍ କେହି ଶୁଣିବେନି।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି, କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି, ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧ ଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। କରୋନା କାଳରେ ନିଜ ଜୀବନ ଜୀବିକା ହରାଇ ଅନେକ ବହୁ ଅସୁବିଧାର ସମ୍ମୁଖୀନ ହୋଇ ରହିଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କ ଉପରେ ଏହି କରୋନା କାଳରେ ଲକଡାଉନର ପ୍ରଭାବ ପଡ଼ିଛି। ଏଭଳି ପରିସ୍ଥିତିରେ ଅଭିନୟ ଜରିଆରେ ପରିବାର ପ୍ରତିପୋଷଣ କରୁଥିବା କଳାକାରଙ୍କ ଅବସ୍ଥା କହିଲେ ନ ସରେ। ପ୍ରାୟ ଏକ ବର୍ଷ ଧରି କୋଭିଡ କଟକଣା ଯୋଗୁଁ ମଞ୍ଚ ନାଟକ ବନ୍ଦ ହୋଇ ରହିଛି। ତେବେ ସେମାନଙ୍କ ସମସ୍ୟା ବୁଝିପାରି ଦାନା ଯୋଗାଇ ଦେବା ଲାଗି ପ୍ରୟାସ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ ଜିଲ୍ଲା ସଭାପତି ପୀତବାସ ପଣ୍ଡା। ନିଜସ୍ୱ ଉଦ୍ୟମରେ ପ୍ରାୟ 50 ଜଣ କଳାକାରଙ୍କୁ ଆଜି ସେ ଚାଉଳ ବସ୍ତା ବଣ୍ଟନ କରିଥିଲେ। ଏ ଅବସରରେ ଶ୍ରମିକ ନେତା ଭୁକାଲି ସେଠୀ, ଉଦୟ ପାଣିଗ୍ରାହୀ, ତିରୁପତି ନାୟକ, ସୁନୀଲ ସ୍ୱାଇଁ, ରବି ଅଧିକାରୀ, ରଘୁନାଥ ପାଣିଗ୍ରାହୀ, ପ୍ରଶାନ୍ତ ସାହୁଙ୍କ ସମେତ ବହୁ କର୍ମୀ ଉପସ୍ଥିତ ରହି ବଣ୍ଟନରେ ସହଯୋଗ କରିଥିଲେ।
ବୀର ବିନାୟକ ଦାମୋଦର ସାବରକରଙ୍କ 138ତମ ଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା ଓ ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତିଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ବ୍ରହ୍ମପୁର ଷ୍ଟେସନ ରୋଡ ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ବହୁ ଦଳୀୟ କର୍ମୀ ଓ ସ୍ୱେଚ୍ଛାକୃତ ରକ୍ତଦାତା ସାମିଲ ହୋଇ ରକ୍ତଦାନ କରିଥିଲେ। ଖରାଦିନେ ରକ୍ତର ଘୋର ଅଭାବ ଦେଖାଦେଉଥିବା ବେଳେ ବିଜେପି ପକ୍ଷରୁ ଏଭଳି ଉଦ୍ୟମ କରାଯାଇଛି। ଏହି ଶିବିରରେ ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ 3 ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ। ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ। ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।